Education, Odisha general knowledge, Odisha history quiz, Odisha GK for all competitive exams, Odisha GK key points education. ପ୍ରଶ୍ନ ନମ୍ବର 1, ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ଉତ୍ତର ଚେଦି ବଂଶର। ପ୍ରଶ୍ନ ନମ୍ବର 2, ଖାରବେଳଙ୍କ ପିତାମହଙ୍କ ନାମ କ'ଣ ଥିଲା? ଉତ୍ତର ମହାମେଘ ବାହନ। ପ୍ରଶ୍ନ ନମ୍ବର 3, ଖାରବେଳଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ଚେତରାଜ। ପ୍ରଶ୍ନ ନମ୍ବର 4, କେଉଁ ନାରୀକୁ ବାହା ହେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଉତ୍ତର କାରୁବାକୀ। ପ୍ରଶ୍ନ ନମ୍ବର 5, କେଉଁ ରାଜବଂଶ ସପ୍ତମ ଶତାବ୍ଦୀରେ ଓଡ଼ିଶା ଉପକୂଳରେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ଶୈଳୋଦ୍ଭବ ରାଜବଂଶ। ପ୍ରଶ୍ନ ନମ୍ବର 6, କେଉଁ ରାଜବଂଶ ଅଷ୍ଟମ ଶତାବ୍ଦୀରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ଭୌମକର ରାଜବଂଶ। ପ୍ରଶ୍ନ ନମ୍ବର 7, କିଏ ସୋମବଂଶର ପ୍ରତିଷ୍ଠାତା ଥିଲେ? ଉତ୍ତର ଜନ୍ମେଜୟ ପ୍ରଥମ ମହାଭବଗୁପ୍ତ। ପ୍ରଶ୍ନ ନମ୍ବର 8, କିଏ ସୋମବଂଶର ଶେଷ ରାଜା ଥିଲେ? ଉତ୍ତର ସୁବର୍ଣ୍ଣ କେଶରୀ। ପ୍ରଶ୍ନ ନମ୍ବର 9, କେଉଁ ବଂଶ ସୋମବଂଶ ପରେ ଓଡ଼ିଶାରେ ଶାସନ କରୁଥିଲେ? ଉତ୍ତର ଗଙ୍ଗବଂଶ। ପ୍ରଶ୍ନ ନମ୍ବର 10, କିଏ ଗଙ୍ଗବଂଶର ପ୍ରତିଷ୍ଠାତା ଥିଲେ? ଉତ୍ତର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ ନମ୍ବର 11, ଗଙ୍ଗବଂଶ ପରେ କେଉଁ ବଂଶ ଓଡ଼ିଶାରେ ରାଜତ୍ୱ କରିଥିଲେ? ଉତ୍ତର ସୂର୍ଯ୍ୟବଂଶ। ପ୍ରଶ୍ନ ନମ୍ବର 12, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଟିକେ ଖାଲି ଭୁଲ ଲେଖା ହେଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଉତ୍ତର 1943 ମସିହାରେ। ପ୍ରଶ୍ନ ନମ୍ବର 13, ଓଡ଼ିଶାରେ ହାଇକୋର୍ଟ କେବେ ପ୍ରତିଷ୍ଠା ହେଲା? ଉତ୍ତର 1948 ମସିହାରେ। ପ୍ରଶ୍ନ ନମ୍ବର 14, କିଏ କଟକ ସହରର ପଥର ବନ୍ଧ ନିର୍ମାଣ କରିଥିଲେ? ଉତ୍ତର ମର୍କତ କେଶରୀ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅଛି? ଉତ୍ତର କଟକ ସହରରେ। ପ୍ରଶ୍ନ ନମ୍ବର 16, କିଏ ପାଇକ ବିଦ୍ରୋହ ସମୟରେ ଖୋର୍ଦ୍ଧାର ରାଜତ୍ୱ କରୁଥିଲେ? ଉତ୍ତର ମୁକୁନ୍ଦ ଦେବ। ପ୍ରଶ୍ନ ନମ୍ବର 17, କଟକର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର ବାରାଣସୀ। ପ୍ରଶ୍ନ ନମ୍ବର 18, କିଏ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ? ଉତ୍ତର କପିଳେନ୍ଦ୍ର ଦେବ। ପ୍ରଶ୍ନ ନମ୍ବର 19, ସୋମବଂଶୀମାନେ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ଉତ୍ତର ଶୈବ ଧର୍ମରେ। ପ୍ରଶ୍ନ ନମ୍ବର 20, ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ଉତ୍ତର ଜୈନ ଧର୍ମରେ। ପ୍ରଶ୍ନ ନମ୍ବର 21, କେଉଁ ରାଜବଂଶର ଶାସନ ସମୟକୁ ଓଡ଼ିଶା ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଉତ୍ତର ଗଙ୍ଗବଂଶର ଶାସନ ସମୟକୁ। ପ୍ରଶ୍ନ ନମ୍ବର 22, କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? ଉତ୍ତର ମୁକୁନ୍ଦ ଦେବ। ପ୍ରଶ୍ନ ନମ୍ବର 23, କିଏ ସୂର୍ଯ୍ୟବଂଶକୁ ଦମନ କରି ଓଡ଼ିଶା ସିଂହାସନ ଦଖଲ କରିଥିଲେ? ଉତ୍ତର ଗୋବିନ୍ଦ ବିଦ୍ୟାଧର। ପ୍ରଶ୍ନ ନମ୍ବର 24, କାଞ୍ଚି ରାଜା କାହାକୁ ଚଣ୍ଡାଳ ବୋଲି କହିଥିଲେ? ଉତ୍ତର ପୁରୁଷୋତ୍ତମ ଦେବଙ୍କୁ। ପ୍ରଶ୍ନ ନମ୍ବର 25, କାହିଁକି ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ବୋଲି କହିଥିଲେ? ଉତ୍ତର ପୁରୁଷୋତ୍ତମ ଦେବ ରଥଯାତ୍ରା ବେଳେ ଠାକୁରଙ୍କ ରଥରେ ଛେରା ପହଁରା କରୁଥିବାରୁ। ପ୍ରଶ୍ନ ନମ୍ବର 26, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଉତ୍ତର 1966 ମସିହାରେ। ପ୍ରଶ୍ନ ନମ୍ବର 27, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଉତ୍ତର 1967 ମସିହାରେ। ପ୍ରଶ୍ନ ନମ୍ବର 28, କିଏ ଅଗଷ୍ଟ ବିପ୍ଳବ ଚାଲିଥିବା ବେଳେ ଫାଶୀ ପାଇଥିଲେ? ଉତ୍ତର ଲକ୍ଷ୍ମଣ ନାୟକ। ପ୍ରଶ୍ନ ନମ୍ବର 29, କିଏ ପୁରୀଠାରେ ଗୋବର୍ଦ୍ଧନ ମଠ ତିଆରି କରିଥିଲେ? ଉତ୍ତର ଶଙ୍କରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 30, ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରୁ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଉତ୍ତର 10 ଲକ୍ଷ। ପ୍ରଶ୍ନ ନମ୍ବର 31, ବ୍ରିଟିଶ ଶାସନରେ ଓଡ଼ିଶାରୁ ପ୍ରଥମ ଶହୀଦ କିଏ ଥିଲେ? ଉତ୍ତର ଜୟୀ ରାଜଗୁରୁ। ପ୍ରଶ୍ନ ନମ୍ବର 32, ଜୟୀ ରାଜଗୁରୁ କିଏ? ଉତ୍ତର ଖୋର୍ଦ୍ଧାର ରାଜା। ପ୍ରଶ୍ନ ନମ୍ବର 33, ନଅଙ୍କ ଦୁର୍ଭିକ୍ଷ ବେଳେ ଓଡ଼ିଶାର କମିଶନର କିଏ ଥିଲେ? ଉତ୍ତର ରେଭେନ୍ସା ସାହେବ। ପ୍ରଶ୍ନ ନମ୍ବର 34, ଖାରବେଳଙ୍କ ରାଜତ୍ୱ ବେଳେ ତାଙ୍କର ରାଜଧାନୀର ନାମ କ'ଣ ଥିଲା? ଉତ୍ତର ଶିଶୁପାଳଗଡ଼। ପ୍ରଶ୍ନ ନମ୍ବର 35, କେବେ କଳାପାହାଡ଼ ଓଡ଼ିଶା ଆକ୍ରମଣ କଲା? ଉତ୍ତର 1570 ମସିହାରେ। ପ୍ରଶ୍ନ ନମ୍ବର 36, କଟକର ଶୈଳବାଳା ମହାବିଦ୍ୟାଳୟ କାହାଙ୍କ ଘରେ ପ୍ରତିଷ୍ଠିତ? ଉତ୍ତର ମଧୁସୂଦନ ଦାସଙ୍କ ଘରେ। ପ୍ରଶ୍ନ ନମ୍ବର 37, ଖୋର୍ଦ୍ଧାର କେଉଁ ରାଜା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ କରିଥିଲେ? ଉତ୍ତର ଜୟୀ ରାଜଗୁରୁ। ପ୍ରଶ୍ନ ନମ୍ବର 38, କେବେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ଦେଖାଦେଇଥିଲା? ଉତ୍ତର 1817 ମସିହାରେ। ପ୍ରଶ୍ନ ନମ୍ବର 39, କିଏ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଉତ୍ତର ବକ୍ସି ଜଗବନ୍ଧୁ। ପ୍ରଶ୍ନ ନମ୍ବର 40, ଢେଙ୍କାନାଳ ପ୍ରଜାମଣ୍ଡଳର କେଉଁ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶାସନକୁ ଅଚଳାବସ୍ଥାକୁ ନେଇ ଆସିଥିଲେ? ଉତ୍ତର ବୈଷ୍ଣବ ପଟ୍ଟନାୟକ। LD sir education. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।